ବାଟ ବାୟାଣୀ ପାତ୍ର ପହଳା ଦେବୀ ନଗରେ
ଉଡ଼ାଇବ ରେଡି।
ଖରାପ ଏ ଗୋଟେ ସିନ୍ ବାହାରେ ଗୋଟେ ସିନ୍ କରୁଛୁ ଉଡେଇବା। ତମେ ଦଣ୍ଡରେ ଯାଅ କି?
ପାହାଡ଼ ଝରଣା ପଥର ତଳୁ ବହୁଛି ପାଣି, ମନ୍ଦିରରେ ବରଦାଇନି ବାଟେ ବାଟ ବାୟାଣୀ।
ଏଟା ଶରତ ହରକା ପାଟି ଆଉ ଇଏ ତାର ଗାଁ ମନ୍ଦିର ଗୋଟେ ହଉଛି।
ସିନ୍ଦୁର ନଡ଼ିଆ କଦଳୀ ଭୋଗ ପାଟ ଢଣି ମା ପାଟ ଢଣି, ମାଟି ବୁଢା ହାତୀ କରିଛି ମା ମନକୁ ଜାଣି। ବାୟାଣୀଙ୍କ ଧାମ ଆଗରେ
ଏ ଭରା
ସୁନି ଆଇନି, ସୁନି ଆଇନି, ସୁନି I.
ନିଜେ ପବନ ସୁତ
ହଁ,
ଅନ ଅଛି।
ପାଖେ ବିରାଜିତ ହେଲେଣି ପ୍ରଭୁ ଶ୍ରୀ ଜଗନ୍ନାଥ।
ଆଇଲାନି ତାଙ୍କ ଖାଇ ଯାତ୍ରାଟା ସଂକ୍ରାନ୍ତି।
ସେଇଟା ଉଠାନ୍ତିନି, ଏ ଲୋକଟା ସବୁ ଉଠିଯିବେ ଟିକେ ପରେ।
ହଁ, କିଆ ପାଇଁ
ସେଇଟା କହିବେ ଅପରାଧୀ।
ଷ୍ଟାର୍ଟ ହେଇ ସାଙ୍ଗେ ସାଙ୍ଗେ।
ସାଧୁ ସନ୍ନ୍ୟାସୀଙ୍କ ଆଶ୍ରମେ ନିଜେ ତ୍ରିଶୂଳଧାରୀ, ଚରଣେ ଶରଣ ସାହୁ ବାୟା।
ସେ ଆରଟେ ବି ଜାଗା ଅଛି ନାହିଁ ଯୋଉ ପ୍ଲେସ୍, ଆରଟେ ଖୋଲା ବୁଲା ଅଛି ନାହିଁ ଅଛି। ଏଠି ଗୋଟେ ଜାଗା ତ ଏଠି ଗୋଟେ ଜାଗା। ଖରାରେ ତ ଏମିତି ଅନେଇ।
ଭାଇରେ କି କହିବି କପାଳଟା ମୋର ଫଟା, ରଣଚଣ୍ଡୀକି ଆଣି ହେଲି ମୁଁ ହଟ ହଟା। ଦିନେ ଆଣିଲି ରୋହି ମାଛଟିଏ, ତାଙ୍କୁ କହିଲି ରାନ୍ଧ ଯତନେ, ରାନ୍ଧିଲା ହୋଇ ଖୁସି ସବୁ ଖାଇଲା ବସି। ମୁଁ ଯେତେବେଳେ ଗାଧି ପାଧିକି ବସି ପଡେ ଖାଇବା ପାଇଁ, ମତେ କହି ହଉ ଖାଇଗଲା ନିଆଁ ଲଗା ବିହାରୀ। ହଳିଆ ରହିବା ପାଇଁ କିଏ ଡାକୁଛି, ବାବୁଙ୍କର ଡାକ ଶୁଣି ଯାଇ ଆସୁଛି।
ଏ ବାବୁ, ଆମେ ଡାକୁଛୁ ଭଳିଆ ପାଇଁ। ହଁ।
ମୋ ଅବସ୍ଥା ଯୋଉଥିପାଇଁ ଭଲ ଆଜି ମୁଁ କହୁଛି। ଶାଢୀ ଗୋଟେ ଆଣିଥିଲି, ତା ସାଙ୍ଗେ ଝଗଡ଼ା କଲି, ଦେଖିଲା ବେଳକୁ ଶାଳୀ ଆଉ ଗୋଟେ ଖୋଜୁଛି।
ଆଚ୍ଛା ବାବୁ, ଆମ ବୋହୁର ଚରିତ୍ର ଟିକେ ଭଲ ନାହିଁ।
ଆଜ୍ଞା, ଏଇଟା ତ ଜାଣୁଛନ୍ତି ଆଜ୍ଞା, ଗୋଟେ ଗୋଟେ କରି କହିବେ ମତେ ଏଇମିତା ତାର ଅବସ୍ଥା। ଆଜ୍ଞା, ଶଳା ମୋର ବଡ ଓଲା ନାନୀ ସାଙ୍ଗେ ଭାବ କଳା, ଅଧେ କଳା ଅଧେ ଧଳା ପିସା ରଖିଛି।
ଆଚ୍ଛା ବାବୁ, ତମ ସ୍ତ୍ରୀ ସେଟା ନିଜ ଭାଇ?
ଆଜ୍ଞା। ଆଜ୍ଞା, ନାହିଁ ଆଜ୍ଞା, ମୋର ଶଳା ନାହିଁ, ଶଳା ଧର୍ମ ଭାଇରେ ଜିଦି କରିଛି।
ସେଇଟା ତ ଓହୋ, ହେତି ଯୋଗୁ ହେଇଟା ମୁଣ୍ଡ ହେଇଯାଇଛି।
ହଁ, ତାଙ୍କର ଭାଇ ଭଉଣୀରେ କାର୍ଯ୍ୟକଳାପ ଦେଖିରି ମୋ ଦେହ ସଇଲାନି ଆଉ।
ହଁ, ତାପରେ କଣ?
ଆଜ୍ଞା, ଶାଳୀ ବଡ଼ ଅଲି ଅଲି ଆଣିବାକୁ ମନା କଲି, ଶାଳୀ ମୋର ଅଲି ଅଲି ଆଣିବାକୁ ମନା କଲି। ଆଜ୍ଞା, ଆଣିବାକୁ ସିନା କହିଲି, ଦେଖିଲା ବେଳକୁ ଶାଳୀ ଆଜ୍ଞା
ଅପରେଟିଂ ଟା ନେଇ ଜାଣୁ ଟିକେ।
ଶାଳୀଟା ଆମକୁ
ହେଟା ଆଜ୍ଞା ଡାଇରେକ୍ଟ ସେଟା ଯଦି କହିଲେ ତାକୁ ନେଲେ ତ ବଢେଇ ଯେତେ ଯିବ, ତାକୁ ଛାଡ଼ିଲି ଆଜ୍ଞା।
ହଁ, ଆଡ଼େ ତ ଯାହା ତାପରେ।
ଆଜ୍ଞା, ମୋହର ଶଳା ଭାଉଜ ତା ପାଗ ବଡ ମଉଜ, କିରାସିନି ତେଲ ଦେଇ ଆଜ୍ଞା ନା କୁଆଡେ ବୁଝେଇଥିଲା ନା ଛୁକ କରୁଛି।
ଆଚ୍ଛା ବାବୁ, ଆଉ କିଛି ତେଲ ମିଳିଲାନି?
ଆଜ୍ଞା। ଆଜ୍ଞା, ଏଇଟା ବହୁତ ସ୍ମେଲ, ତା ବାସ୍ନା ଆଜ୍ଞା।
ଓ କିରୋସିନି ତେଲ ବାସ୍ନା ଯୋଗୁ ହେତି ଯୋଗୁ।
ଶାଶୁ ମୋର ଉଗ୍ରଚଣ୍ଡୀ, କଥା ତାର ସବୁ ଭେଣ୍ଡି,
ଫେର ଜାଣି ଚପଲ।
ଅବସ୍ଥାଟା ତ ଏଇଆ ହେଇଛି, ଚିନ୍ତାରେ ରହିବା ଆଉ କ୍ୟା କରିବା ଆଜ୍ଞା।
ରହିବୁ ତ ଶିବ ଘରେ?
ଆଜ୍ଞା, ମୋ ମା ରାଜି ହେଲା।
ହଁ, ରାଜି ହେଲା।
ହଁ, ବେଲା ପୁଅ ନ ରହିଲେ ଛୁଆ ପିଲା କେମିତି ଚଳିବ?
ନା ନ ଜାଣିଲେ କାମ କରିହେବନି।
ହଁ, ମୋ ନା ମୋ ନା ବା, ମୋ ମା ଡାକେ ବା, ମୋ ବା ଡାକେ ବା।
ମୋ ନାଁଟା କଣ କହ? ହଁ। ଏ ହଁ
ମାଇ ମତେ କିରା ବିଲା କହ। ମୋ ମାଇ ବି ବା ଡାକତି।
ହଁ,
ମୋ ମାଇ କିନା ବି ବା ଡାକେ, ମୋ ମାଇ କିନା ବି ବା ଡାକେ।
କିରା
ହଁ
ଏ ମାଇକିନାରେ କୋଉଦିନ କାହାକୁ ବା ଡାକିଲା ନା?
ଆଜ୍ଞା, ଦୁନିଆରେ ସମସ୍ତେ ମୋ ମାଇକିନା ତ ମତେ ଡାକୁଛି, ଆଉ କେମିତି ଡାକିବି କହିବି ଆଜ୍ଞା?
ହଁ ହଁ
ମୋର ଗୋଟିଏ ପୁଅ, ମୋ ସିଏ ଖାଇବ ନହେଲେ ଖାଇବନି।
ହଁ, ନିହାତି ବାପ ଲୋକ।
ମୁଁ ଦିନେ ନଗରରୁ କାଠକୁ ଛାଡ଼େ ଧରିକି ଯାଉଛି, ସିଏ ଖାଉନି।
ହଁ, ଓହୋ, କାନ୍ଦୁଛି ଆଉ।
ପୁରା ଗୋଟିଏ ପୁଅ କାନ୍ଦୁଛି, କାଖରେ ଯଦି ପୁଅ ବାପା ଆଇଲେ ଭାତ ଖା, ପୁଅ ବାପା ଆଇଲେ ଭାତ ଖା।
ହୁଁ,
କିରା କହିଲା ଏଟା?
କିରେ ସମ୍ବର୍ଦ୍ଧନା କହିକିରି କହିଲା ନା ଆଉ ତୋତେ
ତା ସାଙ୍ଗରେ କହିଲି ପୁଅ ତୋ ବାପା ଆଇଲେ କହିଲାନି ଆଜ୍ଞା ସତେ କି?
କିରେ ହେଟା ଅଭ୍ୟାସ ଅଛି। ତୁ ବୁଝିପାରିଲୁ ମତେ ବାପା ଡାକିଲା ବୋଲି ଆଉ।
ହଉ ହଉ ହଉ, ଠିକ ଅଛି। କୋଉ ନାଁ କହିବେ ଆଜ୍ଞା?
ଆଁ,
କୋଉ ନାଁ ଡାକୁନ ମନେ ନା?
ସ୍କୁଲ ନା ଦେଖ, ଆମେ ମୁଲେଇ ଜାଲ କହିକି ପଢେଇଦେବା ଆଉ।
ସ୍କୁଲ ନାଁଟା ଆଜ୍ଞା ଲେଖିଦେବି। ହଁ, କହିପାରିବି। ହଁ, ଗୋଟେ କଚଖଡ଼ିଟେ ଦିଅ। ଏଇଟା ତମ ଆଡେ କଚଖଡ଼ି କି ଆଜ୍ଞା?
ଏ ଆମର ସବୁ ମଦ ସାର ଗୁଡା ତ।
ଏଇଟା କି କଚଖଡ଼ି ଏମିତି ତ କିଛି ଆମ ଆଡେ ନାହିଁ ଆଜ୍ଞା।
କିରେ
ଆମ ଆଡେ ଆଜ୍ଞା ଧୁମଲାଟା ସୁରୁଆଟା ଏଠିକି ଟିକେ।
ଏଡ଼ିକି ଟିକେ ନାଇଁ ଏ ଆମଠେ ସବୁ ପିଇ ଦଉଛି କି ପାଖରେ ସାଇଟା।
ହଁ, ଏଇଟା ପାଣ୍ଡିଆ ଏବେ ବାହାରି ଦେଇଛି କି ଆଉ?
ଏ ମଦୁଆ ମାଷ୍ଟର ପାଇଁ ବାହାର କେଜି ଆଉ ଭାଙ୍ଗିଦବ କି ନିଶା ନିଶା ସୁରେ ଡାକି ଚଲିବା ଭାଙ୍ଗେ।
ଆଜ୍ଞା, ହଉ ହଉ ହଉ, ଠିକ ଅଛି, ହଉ ଠିକ ହଉ ହଉ ହଉ, ଠିକ ଅଛି। ହେଲେ ଆଜ୍ଞା ମୁଁ ଲେଖିଦଉଛି, ପଢିବା ପାଇଁ ଟିକେ ଲୋକ ଡାକିଲୁ ପଢିବା ପାଇଁ।
ହଁ ହଁ,
ଆଜ୍ଞା ଲେଟ୍ କରନି, ପଢିବା ପାଇଁ ବେକାର କାମ ବହୁତ ବାକି ଅଛି ତାହେଲେ। ଆଜ୍ଞା ଗୋଟେ ଶିଶୁ ମନ୍ଦିର ଛୁଆ ନହେଲେ ଆ ମା ତା ଆଇକି କହୁଛି ରୁହ ମା। ଆରେ ଗାଡି ଆଇଲା, ରୁହ ବାବା, ମୋ ଛୁଆ ସ୍କୁଲ ଯିବା ନାକି ଆଗ ଚାହା।
ଏ ଆମର ଦୁନିଆରେ ଏବେ ଭଳିଆ ଫ୍ୟାସନ ହେଇଗଲା।
ଆଜ୍ଞା ହେଇଥିଲୁ ଚାହା ଟିକେ ଦେଲେନି। ବହୁତ ଶିଶୁ ପୁଅ ଶିଶୁ ମନ୍ଦିରକୁ ଗଲା। ମୁଁ ଦିନ ଗୋଟେ ଶିଶୁ ମନ୍ଦିରକୁ ଯାଇଛି,
ଦେଖାଯାଉଛି ରାଞ୍ଜିଟା ମୋର ଉଠେଇଲା ଉଠେଇଲା ଉଠେଇଲା।
ହଁ
ଶିଶୁ ମନ୍ଦିରରେ ରାମାୟଣ କଥା ପଢା ସରିଛି।
ହଁ,
ସାରେ ପଚାରିଲେ, କି ନା ବାବା ତମ ନା?
ଚିରଞ୍ଜୀବୀ।
ଚିରଞ୍ଜୀବୀ। ଚିରଞ୍ଜୀବୀ ବାବୁ, ରାମାୟଣ କଥା ତ ପଢା ସରିଛି, ଶିବଧନୁ କିଏ ଭାଙ୍ଗିଲା?
ହଁ
କହିଲା ଆଜ୍ଞା ମୁଁ ଜାଣିନି। ଠିଆ କରିଛି ହେ ବାବା, ମୁଁ ବାଗିଆ ଯାଉଛୁ ବାବା ବାକି ସବୁ ଛୁଆକୁ ଠିଆ କରିଥିଲେ, ଚଟକି ମାରିଗଲା।
ହଁ,
ଆଉ ବୋଲେ ଅନୁ ବାବୁ, ଶିଶୁ ମନ୍ଦିର ପାଠ ପଢା ସରିଛି ରାମାୟଣ, ତମ ପୁଅକୁ ପଚାରିଲି କିଏ ଶିବଧନୁ କିଏ ଭାଙ୍ଗିଲା? ତମ ପୁଅ କହୁଛି ମୁଁ ଜାଣିନି। ଅନୁ କହୁଛି ଆଜ୍ଞା ମୋ ପୁଅ ମୋ ପୁଅ ଭାଙ୍ଗି ନଥିବ,
ସେ ବୁଝିଦେଲେ ସେ ତା ପୁଅ ଭାଙ୍ଗି ଦେଇଥିବ।
ପୁଅ ଭାଙ୍ଗିନି ବୋଲି ସେ କହୁଛି ମୋ ପୁଅ କିନ୍ତୁ ଶିବଧନୁ କିଏ ଭାଙ୍ଗିଲା ଜଣା ନାହିଁ।
ହଁ ହଁ ହଁ, ଠିକ।
ଶିଶୁ ମନ୍ଦିର ପାଠ ଏଇଟା ଆଜ୍ଞା। ଏଇ ଲାଇନ ଯେତେବେଳେ କଟିବ, ଏଇ ବାକି ଲାଇନ ମାନେ ଉପରକୁ ଉଠିବ, କଟିବ।
ହଁ, ହଁ,
ମୁଁ ଏକେ ପାରିବି ଆଜ୍ଞା।
ପାରିବନି ଆମେ ସମସ୍ତେ।